Reporters Today, Odisha's fastest growing web news channel.
Rayagada ସହରରେ ପଡ଼ିଛି ଚହଳ, ବ୍ୟାପୁଛି ମାରାତ୍ମକ ଡେଙ୍ଗୁ ରୋଗ। ରାୟଗଡ଼ା ଜିଲ୍ଲା ବୀରନାରାୟଣପୁର ଗ୍ରାମରେ ଚିହ୍ନଟ ହୋଇଛି ୫ଟି ଡେଙ୍ଗୁ ରୋଗୀ। ଗ୍ରାମବାସୀଙ୍କ ମଧ୍ୟରେ ଯେପରି ଏକ ପ୍ରକାର ଆତଙ୍କ ଖେଳିଯାଇଛି। ତେବେ 2 ସପ୍ତାହ ଧରି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅଜଣା ରୋଗରେ ଆକ୍ରାନ୍ତ ଥିଲେ। ତେଣୁ ରୋଗ ନେଇ ଆଶଙ୍କା କରୁଥିଲା ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ରକ୍ତ ନମୁନା, ମଶା ଓ ପାଣି ଲାଭାକୁ ପଠାଇଥିଲା କୋରାପୁଟର ଜନସ୍ୱାସ୍ଥ୍ୟ ପରୀକ୍ଷାଗାରକୁ। ତେବେ ଦୀର୍ଘ 15 ଦିନ ପରେ ଆଜି ବିଭାଗୀୟ ପକ୍ଷରୁ ଗ୍ରାମରେ ପ୍ରତି ଘରେ ଘରେ ସଚେତନ କରି ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମରେ ଜଳ ନିଷେଧନ ସହ ଆବର୍ଜନା ପୋତି ହୋଇ ରହିଥିବା ଦୁର୍ଗନ୍ଧମୟ ସମସ୍ତ ନାଳ ନର୍ଦ୍ଦମାକୁ ସଫା କରିବା ସହ ପୀଡ଼ିତ ଗ୍ରାମବାସୀଙ୍କ ପ୍ରାଥମିକ ଆଶୁ ଚିକିତ୍ସା କରାଯାଉଛି। ସେହିଭଳି ଆକ୍ରାନ୍ତ ହୋଇଥିବା 13ଟି ରୋଗୀଙ୍କ ରକ୍ତ ନମୁନା ପଡ଼ୋଶୀ ଜିଲ୍ଲା କୋରାପୁଟ ପରୀକ୍ଷାଗାରକୁ ପଠାଯାଇଛି। ତେବେ ସେଥିରୁ 5 ଜଣଙ୍କର ରକ୍ତ ନମୁନାରେ ଚିହ୍ନଟ ହୋଇଛି ଡେଙ୍ଗୁ।
ଭାଇରାଲ ଫିଭର ହେଉଛି ଆମେ ସବୁ ସସ୍ପେକ୍ଟ କରିଥିଲୁ। ଭାଇରାଲ ଫିଭର ପାଇଁ ଦୃଷ୍ଟିରୁ ଆମେ ମ୍ୟାଲେରିଆ ବି ହେଉଛି ତାର ଟ୍ରିଟମେଣ୍ଟ ପାଇଁ ହେଉଛି ସବୁ ଯେଉଁ ପ୍ରକାର ବ୍ୟବସ୍ଥା ଅଛି। RDT test କରାଗଲା, ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରାଗଲା, ବ୍ଲଡ଼ ସ୍ଲାଇଡ୍ କଲେକ୍ସନ୍ କରାଗଲା ଆଉ ସବୁତକ ସ୍ଲାଇଡ୍ ଆଉ RDTରେ ନେଗେଟିଭ୍ ଆସିଛି। ବର୍ତ୍ତମାନ ଗାଁର ପରିବେଶ ଦୃଷ୍ଟିରୁ, ସାନିଟେସନ୍ ଦୃଷ୍ଟିରୁ ବର୍ତ୍ତମାନ ହେଉଛି ସ୍ୱତନ୍ତ୍ର ଭାବରେ ଲୋକଙ୍କ ପାଖରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବା ପରେ ସେମାନେ ବର୍ତ୍ତମାନ ନିଜର ଇନିସିଏଟିଭ୍ ନେଇଛନ୍ତି। ଆଜି ଗାଁର କ୍ଲିନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ବର୍ତ୍ତମାନ କୌଣସି ଲାଇନ୍ କେସ୍ ନାହିଁ, କୌଣସି ସିରିୟସ୍ କେସ୍ ନାହିଁ। ଆଜିର ହେଉଛି ଯେଉଁ ଷ୍ଟ୍ରାଟେଜି ଅଛି, ଆଜିର ତ ଫିଭର କେସ୍ ଜିରୋ। ଆମର ଯେଉଁ OPD patient ଆଜି ମଧ୍ୟ ହେଉଛି ଜିରୋ। ଆମେ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ପାଇଁ ଆମର ଯେଉଁ କରାଯାଇଥିଲା, ସେଥିରୁ 13ଟା ସାମ୍ପଲ୍ ପଠାଯାଇଛି କୋରାପୁଟ।
ଆଜ୍ଞା, ଆମର ପ୍ରାୟ 20 ଦିନ ହେଲାଣି ଏମିତି ପ୍ରତ୍ୟେକ ଘରେ 3-4 ଜଣ ଜ୍ୱରରେ ଶୋଇଛନ୍ତି। ଆଉ ଏବେକୁ ସପ୍ତାହଟି ହେଲା ମୁଁ ମେଡ଼ିକାଲକୁ ଗୋଟେ 3ଟା ପେସେଣ୍ଟ ଧରିକିରି ଯାଇଥିଲି। ତାପରେ ସେଠିରୁ ଭୂତାଣୁ ଜନିତ ଜ୍ୱର ବୋଲିକି ଜଣାପଡ଼ିଲା। ବର୍ତ୍ତମାନ ଏବେ ଆମର 3 ଦିନ ଡାକ୍ତର କ୍ୟାମ୍ପ କରିକି ଚାଲିଛି। ଆଉ ଧୂଆଁ ଦେଇକି ସନ୍ଧ୍ୟାରେ ଇଏ କରୁଛନ୍ତି, ତାଙ୍କେ ସଂଗ୍ରହ କରୁଛନ୍ତି, ରକ୍ତ ସଂଗ୍ରହ କରିକିରି ମେଡ଼ିକାଲରେ ପଠାଉଛନ୍ତି। ମାନେ ଡାକ୍ତର ଆସିକିରି ଯେତିକି ଧୂଆଁ ଦେଉଛନ୍ତି, ପ୍ରତ୍ୟେକ ରକ୍ତ ନମୁନା ନେଇକିରି ପ୍ରତ୍ୟେକ ଦିନ ସେମାନେ ଏଠି କ୍ୟାମ୍ପ ପକେଇକି ଆମକୁ ମେଡ଼ିସିନ ଦେଉଛନ୍ତି, ବଟିକା ଫଟିକା ଆମ ସମସ୍ତଙ୍କୁ ଦେଉଛନ୍ତି। ଆମେ ବହୁତ ବହୁତ ଭୟ ଭିତରେ ଅଛୁ। ତେଣୁକରି ସରକାର ଶୀଘ୍ର ପଦକ୍ଷେପ ନେଇକି ପୁଣି ଆଉ ଯେମିତିକି ଆମ ଗାଁରେ ପୁରା ଜ୍ୱର ଆଉ ସେ ମୁଣ୍ଡବଥା ସବୁ ଇତ୍ୟାଦି ଛାଡ଼ିବା ପାଇଁ ବ୍ୟବସ୍ଥା କରିବେ ବୋଲିକି ଆମେ ଆଶା କରୁଛୁ।
ସମସ୍ତେ ଜଣକୁ ଜଣକୁ ଲାଗି ପଡ଼ୁଛି। ଆଉ ଯେତିକି ମେଡ଼ିସିନ ଯଦି ଆମେ ଦେହ ଚେକ୍ କରୁଥିଲେ ମିଶା ସେ ରୋଗ କିଛି ବାହାରୁନାହାନ୍ତି। 15-20 ଦିନ ହେଇଯାଉଛି। ହଁ, ଦେଖାଉଛନ୍ତି ଆଜ୍ଞା, ଦେଖାଉଥିଲେ ମିଶା ତାପରେ ସେ ଯେତିକି ମେଡ଼ିସିନ ନେଉଥିଲେ ମିଶା ସେ ବେମାର ଆହୁରି ଛାଡ଼ୁନାହାନ୍ତି।
ବହୁତ ଦିନ ହେଲାଣି ସମସ୍ତ ପିଲାମାନଙ୍କୁ ଜ୍ୱର ପରେ ଜ୍ୱର ହେଉଛନ୍ତି। ଘରେ ପିଛା 4-5 ଜଣ ସେମିତି ଜ୍ୱର ହେଉଛନ୍ତି। ଆଉ ଡେଙ୍ଗୁ ବୋଲି ଜାଣି ହେଉନି କି ମ୍ୟାଲେରିଆ ବୋଲି ଜାଣି ହେଉନି, କେମିତି ଜ୍ୱର ହେଉଛନ୍ତି କେମିତି ଜାଣିପାରୁନାହାନ୍ତି। ମେଡ଼ିସିନ ଏମିତି ପ୍ରାଇଭେଟରେ ଯାହା ଖାଉଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।